ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ମୋ ପୁଅ ପୁରା ଘର ଦ୍ୱାର ଛିନଛତର କରିଦେଇଛି ଖେଳିକି। ତ ମୋତେ ଏଇନା ସଜାଡ଼ିବା ପାଇଁ ଏଇନା ଟାଇମ୍ ଲାଗିବ 5 ମିନିଟ୍। ତ ତା ଭିତରେ ମୁଁ ଟିକେ ପଖାଳ ଖାଇବା ପାଇଁ ରେଡ଼ି କରିଦେଇଥିଲି। ବାଇଗଣ ଟିକେ ଭାଜିଥିଲି, ପୋଟଳ ଆଉ ବାଇଗଣ, ମା ପୁଅ ଟିକେ ପଖାଳ ଖାଇବୁ ବୋଲି। ତ ମୁଁ କିନ୍ତୁ ଖାଇଲିନି ପଖାଳ, ମୋ ପୁଅ ଯାହା ଖାଇଛି, ମୁଁ କିନ୍ତୁ ଖାଇଲିନି। ତ ଏଠି ମୁଁ ଟିକେ ଭଜାଭଜି ଷ୍ଟାର୍ଟ କରିଦେଲି ରୋଷେଇ। ତ ରୋଷେଇ ଘରେ ଆମର ଏଇନା ରୋଷେଇ ଚାଲିଛି। ଏଇନା ବାଇଗଣ ଭଜା ହେବ, ଭାବିଛି ଟିକେ ଆମ୍ବ ଖଟା କରିବି ଆଉ କଲରା ଟିକେ ଭଜା ହେବ। ଆଜି ଭାତ ସବୁ ପଖାଳିକି ଖାଇବୁ, ସଜ ପଖାଳ ଭାତ ଆଜି ଖିଆ ହେବ। କଲରା କଟା ହେଇଯାଇଛି, ପୋଟଳ କଟା ହେଇଯାଇଛି। ତାପରେ ଏଠି କଲରା ଭଜାଟା ବସେଇଦେଲି। ଫାଷ୍ଟ ପୋଟଳ ଭାଜି ସାରିଥିଲି, ତାପରେ କଲରା ଭାଜିଲି। ତାପରେ ଏଠି ଆମ୍ବ ଖଟା ରେଡ଼ି। ଏଇଟା ହେଉଛି ଟାକୁଆ ଲଗା ଆମ୍ବ। କାହାକୁ ଭଲ ଲାଗେ ଟିକେ କହିବେ, ଏମିତି ରାନ୍ଧିକି ଖାଇଲେ। ତ ମୋତେ ତ ବହୁତ ବଢ଼ିଆ ଲାଗେ। ତା ଯେଉଁ ବାହାରେ ଯେଉଁ ବହଳିଆ ବହଳିଆ ଝୋଳ ଟାଇପ୍ର, ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, ଗୋଟେ ଘଣ୍ଟାର ମେହନତ ପରେ ରୋଷେଇ ଶେଷ। ଏବେ ଚାଲିଲୁ ଖାଇବା ପିଇବା ବଢ଼ାବଢ଼ି କରିବୁ।